ଚର୍ଚ୍ଚାରେ କେରଳର ପଦ୍ମନାଭନ ମନ୍ଦିର। ବାରମ୍ବାର ଚେଷ୍ଟା ସତ୍ତ୍ୱେ ଖୋଲୁନାହିଁ ପଞ୍ଚମ ଦ୍ୱାର। କବାଟ ଖୋଲିଲେ ମହାପ୍ରଳୟ ଆସିବ ବୋଲି କହିଲେ ରାଜପରିବାର। ହିନ୍ଦୁ ଧର୍ମରେ 33 କୋଟି ଦେବତା ଥିବା କୁହାଯାଏ। ସେଥିଲାଗି 12 ମାସରେ 13 ପର୍ବର ପାଳନ ବି କରାଯାଏ। କେବଳ ଏତିକି ନୁହେଁ, ବରଂ 12 ଜ୍ୟୋତିର୍ଲିଙ୍ଗ ଦର୍ଶନରେ ବି ଅନେକ ତୀର୍ଥ କରିବାକୁ ଯାଆନ୍ତି। ଭାରତର ଚାରି ଧାମକୁ ତୀର୍ଥ କରିବା ସହ ଗଙ୍ଗାରେ ସ୍ନାନ ଓ ଗୟାରେ ପିଣ୍ଡଦାନ କଲେ ପିତୃପୁରୁଷ ମୁକ୍ତି ପାଆନ୍ତି ବୋଲି ବିଶ୍ୱାସ ରହେ। ଏହା ସହ ଦେଶରେ ପ୍ରତି ରାଜ୍ୟରେ ଅନେକ ଏମିତି କିଛି ରହସ୍ୟମୟ ମନ୍ଦିର ଅଛି, ଯାହାକୁ ନେଇ ଜାତୀୟ ଗଣମାଧ୍ୟମଠୁ ଆରମ୍ଭ କରି ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ବେଶ ଚର୍ଚ୍ଚା ରହିଥାଏ। ଏହାରି ମଧ୍ୟରେ ଏମିତି ଏକ ସୂଚନା ମିଳିଛି, ଯାହାକୁ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ଓ ଚକିତ ହୋଇଯିବେ। କେରଳର ଥିରୁଅନନ୍ତପୁରମ ପ୍ରସିଦ୍ଧ ପଦ୍ମନାଭନ ମନ୍ଦିର ସମ୍ପର୍କରେ ଆପଣ ସମସ୍ତେ ଜାଣନ୍ତି। ଏହି ମନ୍ଦିରରେ ଭଗବାନ ବିଷ୍ଣୁ ପୂଜା ପାଉଥିବା ନେଇ ଜଣାଯାଏ। ତେବେ ଆସନ୍ତୁ ଜାଣିବା ଏହି ମନ୍ଦିରର କିଛି ବିଶେଷ ରହସ୍ୟ ସମ୍ପର୍କରେ। ଏହି ମନ୍ଦିର ମଧ୍ୟରେ ଭଗବାନ ବିଷ୍ଣୁଙ୍କର ଏକ ବିରାଟ ମୂର୍ତ୍ତି ରହିଛି, ଯାହା ଶେଷନାଗ ଉପରେ ବିରାଜମାନ ରହିଛି। ସ୍ଥାନୀୟ ପ୍ରଶାସନ ଓ ଲୋକଙ୍କର କହିବା ଅନୁସାରେ ଏହି ମନ୍ଦିର ଷଷ୍ଠ ଶତାବ୍ଦୀରେ ନିର୍ମାଣ କରାଯାଇଛି। କୁହାଯାଏ, ତ୍ରାଭାଙ୍କୋର ରାଜା ଏହି ମନ୍ଦିରର କାନ୍ଥ, ବାଡ଼ ଓ ଗର୍ଭଗୃହରେ ଅନେକ ଧନ ସମ୍ପତ୍ତି ଲୁଚାଇ ରଖିଛନ୍ତି। ତେବେ 2011 ମସିହାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ପୋଲିସ ପ୍ରଶାସନର ଉପସ୍ଥିତିରେ ଭଣ୍ଡାର ଗୃହରେ ଅନେକ କବାଟ ଖୋଲା ଯାଇଥିଲା। ଏହି ସମୟରେ ପୂର୍ବରୁ କେବେ ଖୋଲା ଯାଇନଥିବା ଭଣ୍ଡାର ଗୃହ ମଧ୍ୟ ଖୋଲା ଯାଇଥିବା ନେଇ ସୂଚନା ରହିଛି। ଆଉ ବନ୍ଦ ଭଣ୍ଡାର ଗୃହରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ସୁନା, ହୀରା, ଅଳଙ୍କାର ବାହାରିଥିଲା। ସୂଚନା ଅନୁସାରେ ମନ୍ଦିରରେ ପାଞ୍ଚଟି କବାଟ ରହିଥିଲା। ଆଉ ପ୍ରତ୍ୟେକ କବାଟ ଖୋଲିବା ପରେ ଅମୂଲ ମୂଲ୍ୟର ସମ୍ପତ୍ତି ମିଳିଥିଲା। କିନ୍ତୁ ମନ୍ଦିରର 5 ନମ୍ବର କବାଟ ଖୋଲି ନଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି କବାଟରେ କୌଣସି ତାଲା ନଥିଲା କି କୌଣସି ଲକର ବ୍ୟବସ୍ଥା ନଥିଲା। ହେଲେ ବି ଏହି କବାଟକୁ ଅନେକ ପ୍ରୟାସ ପରେ ଖୋଲାଯାଇ ପାରିନଥିଲା। ସ୍ଥାନୀୟ ଅଧିକାରୀଙ୍କ କହିବା ଅନୁସାରେ ଏହି କବାଟରେ ସାପର ଚିହ୍ନ ଥିଲା। କୁହାଯାଏ, ତାହା ଖୋଲିଲେ ଅନେକ କ୍ଷତି ହେବ ବୋଲି। ଆଉ ତାହା ହିଁ ପରବର୍ତ୍ତୀ ସମୟରେ ପ୍ରମାଣିତ ହେଲା। 2011 ମସିହା ଜୁଲାଇ 17 ତାରିଖ ଦିନ ପ୍ରଥମ ତିନୋଟି କକ୍ଷର କବାଟ ଖୋଲାଯିବାର 3 ସପ୍ତାହ ପରେ ଯିଏ କବାଟ ଖୋଲିଥିଲା, ତାଙ୍କର ମୃତ୍ୟୁ ହୋଇଥିଲା ବୋଲି କୁହାଯାଏ। ତେବେ ଏହି ଘଟଣା ଜଣାପଡ଼ିବା ପରେ ମନ୍ଦିର ସହ ଜଡ଼ିତ ଏକ ଟ୍ରଷ୍ଟ ଚେତାବନୀ ଦେଇ କହିଥିଲା ଯେ ଯିଏ ମନ୍ଦିରର ସେହି କୋଠରୀ ସବୁ ଖୋଲିବାକୁ ଚେଷ୍ଟା କରିଛି, ତାହାର ସ୍ଥିତି ଭୟଙ୍କର ହୋଇଛି। ଶୁଣିବାକୁ ମିଳେ, ମନ୍ଦିରର ଏହି ସ୍ୱତନ୍ତ୍ର କବାଟକୁ କୁଆଡ଼େ ଏକ ବିଶେଷ ମନ୍ତ୍ରରେ ବନ୍ଦ କରାଯାଇଛି, ଯାହାକୁ ଅଷ୍ଟନାଗ ମନ୍ତ୍ର କୁହାଯାଏ। ତେବେ ସେ କୋଠରୀରେ କଣ ରହିଛି, ତାହାକୁ ମଧ୍ୟ କେହି ଜାଣନ୍ତି ନାହିଁ। କିନ୍ତୁ ମନ୍ଦିର ମଧ୍ୟରେ ଥିବା ସମସ୍ତ ଧନ ସୁରକ୍ଷିତ ରହିଥିବା କୁହାଯାଉଛି। ଏହି ଘଟଣା ପରେ ମନ୍ଦିରର ସେହି ଗୁପ୍ତ କୋଠରୀକୁ ଆଜି ପର୍ଯ୍ୟନ୍ତ ମଧ୍ୟ କେହି ଖୋଲିବାକୁ ଚେଷ୍ଟା କରୁନଥିବା ଜଣାଯାଏ। ଏମିତିକି ସୁପ୍ରିମକୋର୍ଟ ମଧ୍ୟ କୋଠରୀ ଖୋଲିବାର ନିଷ୍ପତ୍ତିକୁ ବଦଳାଇ ଦେଇଥିବା କୁହାଯାଏ। ତେବେ କୋଠରୀ ମଧ୍ୟରୁ ମିଳିଥିବା ସମ୍ପତ୍ତିର ହିସାବ କରିବାକୁ ପ୍ରାୟ 3 ବର୍ଷର ସମୟ ଲାଗିଥିବା କୁହାଯାଉଛି। ତେବେ ପୁଣି ଥରେ 2018 ମସିହାରେ ସେହି 5 ନମ୍ବର କୋଠରୀ ଖୋଲିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ କିଛି ଲାଭ ହେଲା ନାହିଁ। ସ୍ଥାନୀୟ ରାଜପରିବାରଙ୍କ କହିବା ଅନୁସାରେ ଏହି ମନ୍ଦିରର କୋଠରୀକୁ ଯେବେ ଖୋଲାଯାଏ, ତେବେ ମହାପ୍ରଳୟ ଆସିବ। ତେଣୁ ମନ୍ଦିର ଖୋଲିବାର ନିଷ୍ପତ୍ତି ପ୍ରଶାସନ ନିବୃତ୍ତ ରହୁ ବୋଲି ରାଜପରିବାର କହିଛନ୍ତି।